ନମସ୍କାର। ଭାରତୀୟ ସଂସ୍କୃତିରେ ପର୍ବପର୍ବାଣୀର ଏକ ବିଶେଷ ଉପସ୍ଥାପନା ସହିତ ମୁଁ ଜଗନ୍ନାଥ। Mark Twain once said, "India is the cradle of human race, the birthplace of human speech, the mother of history, the grandmother of legend and great grandmother of tradition." ପୁଣ୍ୟଭୂମି ଭାରତରେ ବର୍ଷର ପ୍ରତ୍ୟେକ ମାସରେ ବିଭିନ୍ନ ପର୍ବପର୍ବାଣୀର ଆସର ବେଶ ଜମିଥାଏ। ଆଉ ସବୁ ମାସ ଭିତରେ ଶ୍ରାବଣ ହେଉଛି ଏକ ପବିତ୍ର ମାସ। ଏ ମାସରେ ଅନେକ ପର୍ବପର୍ବାଣୀ ଥିଲେ ମଧ୍ୟ ଏକ ନିଆରା ପର୍ବରେ ସମସ୍ତଙ୍କୁ ଆକୃଷ୍ଟ କରିଛି, ତାହା ହେଉଛି ରକ୍ଷାବନ୍ଧନ, ଯେଉଁଠି ଭାଇ ଓ ଭଉଣୀର ଅତୁଟ ସ୍ନେହବନ୍ଧନର ଏ ପର୍ବ ଏକ ନିଆରା ପର୍ବ। ଏବେ ଆସନ୍ତୁ ଏ ରକ୍ଷାବନ୍ଧନର ତତ୍ତ୍ୱ ଏବଂ ତଥ୍ୟ ଉପରେ ଟିକେ ନଜର ପକାଇବା। ଭଉଣୀ ଶ୍ରଦ୍ଧାରେ ଏବଂ ସ୍ନେହରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ତା'ର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥାଏ। ତା ବଦଳରେ ଭାଇଟିଏ ଭଉଣୀର ସୁରକ୍ଷା ଦାୟିତ୍ୱ ନେବା ପାଇଁ ଏହି ଦିନ ହିଁ ସଂକଳ୍ପ ରଖିଥାଏ। ରକ୍ଷାବନ୍ଧନର ଏ ତଥ୍ୟ ଏବଂ ତତ୍ତ୍ୱ ଉପରେ ଅନେକ କଥା ରହିଛି। ତେବେ ତାହା ପୌରାଣିକ ହେଉ, ଐତିହାସିକ ହେଉ, ସାଂସ୍କୃତିକ ବା ସାମାଜିକ, ବିଭିନ୍ନ ଦିଗରୁ ଏହାର ଗୂଢ଼ ତତ୍ତ୍ୱ ବା ତଥ୍ୟ ରହିଛି। ଏବେ ଆସନ୍ତୁ ଟିକେ ଝଲକ ପକାଇବା ପୌରାଣିକ କଥାବସ୍ତୁ ଉପରେ ରାକ୍ଷୀକୁ ନେଇ କ'ଣ ରହିଛି। ମହାଭାରତର କଥା। ଭଗବାନ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ଆଘାତ ଲାଗି ରକ୍ତ ଝରୁଥିଲା। ଏ ଦୃଶ୍ୟକୁ ଦେଖି ଦ୍ରୌପଦୀ ସହି ନ ପାରିଥିଲେ ଏବଂ ନିଜ ଶାଢ଼ୀର କାନିକୁ ଚିରି ସେ ତାଙ୍କ ହାତରେ ବାନ୍ଧି ଦେଇଥିଲେ। ରକ୍ତସ୍ରାବ ଝରିବା ବନ୍ଦ ହୋଇଥିଲା। କୃଷ୍ଣ ସେଦିନ ନିଜେ ହିଁ ପ୍ରତିଜ୍ଞା କରିଥିଲେ ଯେ ବିପଦ ଆସିଲେ ତାଙ୍କୁ ବି ସେ ଏମିତି ସହାୟତାର ହାତ ବଢ଼ାଇବେ। ଆଉ ସେଇଦିନ ହିଁ ତାଙ୍କୁ ସେ ଭଉଣୀର ସ୍ଥାନ ଦେଇଥିଲେ। ଏହା ଏକ ଦିବ୍ୟ ଅନୁଭବ ଅନୁଭୂତ ହୋଇଥିଲା ଦ୍ରୌପଦୀଙ୍କ ପାଖରେ। କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଥାଏ, ସେତେବେଳେ ଯଥା ସମୟରେ ପ୍ରକଟ ହୋଇ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସମ୍ମାନ ରକ୍ଷା କରିଥିଲେ। ଘଟଣାଟି କେବଳ ଏତିକିରେ ସୀମିତ ନଥିଲା। ଯେତେବେଳେ ବି ବିପତ୍ତି ଆସିଛି, ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ସହାୟତା କରିଛନ୍ତି। ଆଉ ଏକ ଘଟଣା, ଯେତେବେଳେ ଦେବତା ଏବଂ ଅସୁର ମଧ୍ୟରେ ଯୁଦ୍ଧ ହେଉଥିଲା, ସେତେବେଳେ ଇନ୍ଦ୍ରଙ୍କର ପତ୍ନୀ ଇନ୍ଦ୍ରାଣୀ ସେ ତାଙ୍କ ସ୍ୱାମୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ତାଙ୍କର ସୁରକ୍ଷା ଏବଂ ବିଜୟ ପାଇଁ ସେ କାମନା କରିଥିଲେ। ଆଉ ଏକ ଘଟଣା ଯମରାଜାଙ୍କ ଉପରେ ଆଧାରିତ। ମୃତ୍ୟୁର ଦେବତା ହେଉଛନ୍ତି ଯମଦେବ, ତାଙ୍କର ଭଗ୍ନୀ ହେଉଛନ୍ତି ଯମୁନା। ଯମରାଜାଙ୍କର ସୁରକ୍ଷା ଏବଂ ସେ ବିପଦରେ ନ ପଡ଼ିବା ପାଇଁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ। ଆଉ ସେଦିନ ଭଉଣୀର ଏହି ସ୍ନେହ ବନ୍ଧନର ଏ ଭାବକୁ ଖୁବ୍ ସୁନ୍ଦର ଭାବରେ ହୃଦୟଙ୍ଗମ କରିଥିଲେ ଯମରାଜ। ଆଉ ସେ ପ୍ରତିଜ୍ଞା କରିଥିଲେ ଯେ ତାଙ୍କର ସୁରକ୍ଷାର ଦାୟିତ୍ୱ ନେବେ। ଆଉ ଏମିତି ବି ସେ କହିଥିଲେ ସେଦିନ ଯେ ଯେ କେହି ବି ଭଉଣୀ ହାତରୁ ରାକ୍ଷୀ ଗ୍ରହଣ କରିଥିବା ପିନ୍ଧିଥାଏ, ସେ ଦୀର୍ଘଜୀବୀ ହେବେ। ବଳି ରାଜାଙ୍କ ଅଧୀନରେ ଥିଲେ ଭଗବାନ ବିଷ୍ଣୁ। ତାଙ୍କୁ ନିଜ ବୈକୁଣ୍ଠପୁରକୁ ଫେରାଇ ଆଣିବା ପାଇଁ ସେଦିନ ମା ଲକ୍ଷ୍ମୀ ବଳିରାଜାଙ୍କ ହାତରେ ବାନ୍ଧି ଦେଇଥିଲେ। ତେବେ ରକ୍ଷାବନ୍ଧନକୁ ନେଇ ଏସବୁ ତଥ୍ୟ ପୌରାଣିକ କଥାବସ୍ତୁ ସମସ୍ତଙ୍କୁ ଜଣା। ଏବେ ଆସନ୍ତୁ ଟିକେ ଦୃଷ୍ଟି ଦେବା ଐତିହାସିକ କଥାବସ୍ତୁ ଉପରେ। ଐତିହାସିକ କଥାବସ୍ତୁ ଅନୁସାରେ ମଧ୍ୟଯୁଗର ଏକ ଘଟଣା ଏଠାରେ ଉଲ୍ଲେଖ କରାଯାଇପାରେ। ରାଣୀ କର୍ଣ୍ଣବତୀ ଚିତ୍ତୋରର ବିଧବା ରାଣୀ, ସେ ମୋଗଲ ସମ୍ରାଟ ହୁମାୟୁନଙ୍କୁ ଏକ ରାକ୍ଷୀ ପଠାଇଥିଲେ, ଯେତେବେଳେ ସେ ଗୁଜୁରାଟର ବାହାଦୁର ଶାହାଙ୍କୁ ଆକ୍ରମଣ କରିବାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯଦିଓ ହୁମାୟୁନ ଯଥା ସମୟରେ ଚିତ୍ତୋରକୁ ରକ୍ଷା କରିପାରିନଥିଲେ, କିନ୍ତୁ ସେଦିନ ରାଣୀ କର୍ଣ୍ଣବତୀଙ୍କର ସେଇ ସ୍ନେହ ମମତାର ବନ୍ଧନରେ ବାନ୍ଧିଥିବା ରକ୍ଷାବନ୍ଧନ ବା ରାକ୍ଷୀକୁ ସେ ବହୁ ସମ୍ମାନ ଦେଇଥିଲେ ଆଉ ଏକ ପରମ୍ପରା ସୃଷ୍ଟି କରିଥିଲେ ରାକ୍ଷୀ ରକ୍ଷାବନ୍ଧନର। ସେହିଭଳି ରାଜପୁତ ରାଣୀ ମୋଗଲ ସମ୍ରାଟଙ୍କୁ ଏକ ରାକ୍ଷୀ ପ୍ରେରଣ କରିଥିଲେ। ଆଉ ସେ ତାଙ୍କ ରାକ୍ଷୀ ଗ୍ରହଣ କରି ସେ ମଧ୍ୟ ଭଉଣୀର ସ୍ନେହ ଏବଂ ଅତୁଟ ସ୍ନେହ ବନ୍ଧନ ସହିତ ବାନ୍ଧି ହୋଇଯାଇଥିଲେ। ରକ୍ଷାବନ୍ଧନର ଇଏ ହେଉଛି ଆଉ ଏକ ପରମ୍ପରା ଐତିହାସିକ। ଆଉ ଏକ ଐତିହାସିକ ଘଟଣା ହେଉଛି, ହିନ୍ଦୁ ରାଜା ପୁରୁ ଆଲେକ୍ଜାଣ୍ଡାରଙ୍କୁ ଆକ୍ରମଣ କରିଥିଲେ ଏବଂ ଶେଷରେ ସେ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ତାଙ୍କର ଆଲେକ୍ଜାଣ୍ଡାରଙ୍କ ପତ୍ନୀ ପୁରୁ ରାଜାଙ୍କୁ ରାକ୍ଷୀ ପ୍ରେରଣ କରିଥିଲେ। ଏହା ମଧ୍ୟ ଏକ ଜ୍ୱଳନ୍ତ ନିଦର୍ଶନ ରକ୍ଷାବନ୍ଧନର ଐତିହାସିକ ଦୃଷ୍ଟିକୋଣରୁ। ରକ୍ଷାବନ୍ଧନକୁ ନେଇ ଏବେ ଆସନ୍ତୁ ଜଗନ୍ନାଥ ସଂସ୍କୃତି ଉପରେ ଟିକେ ନଜର ପକାଇବା। ପ୍ରକୃତରେ ଜଗନ୍ନାଥ ସଂସ୍କୃତିରେ ରକ୍ଷାବନ୍ଧନର ପରମ୍ପରା ବେଶ ନିଆରା। ଶ୍ରୀମନ୍ଦିର ପରିସର ଭିତରେ ଏଠାରେ ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ଭାବରେ ମହାସମାରୋହରେ ପାଳନ କରାଯାଇଥାଏ। ଏକ ସ୍ଥାନୀୟ ବିଶ୍ୱାସ ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଦିନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମଧ୍ୟରେ ଏକ ଅତୁଟ ଏବଂ ଅନାବିଳ ଭାଇ ଭଉଣୀ ସ୍ନେହର ସମ୍ପର୍କ ଏକ ନିଆରା ପରମ୍ପରା ସୃଷ୍ଟି କରିଥାଏ। ଏହି ଦିନ ଭଉଣୀ ସୁଭଦ୍ରା ବଳଭଦ୍ର ଏବଂ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ସେମାନଙ୍କର ସୁରକ୍ଷା ଏବଂ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥାନ୍ତି। ଏହି ଦିନ ଶ୍ରୀମନ୍ଦିରରେ ବ୍ରାହ୍ମଣ ନିଜର ପବିତ୍ର ପଇତାକୁ ପରିବର୍ତ୍ତନ କରିଥାନ୍ତି, ଯାହାକୁ ଆମେ ଯଜ୍ଞୋପବୀତ କହିଥାଉ। ପୁରୋହିତ ମଧ୍ୟ ଏକ ସ୍ୱତନ୍ତ୍ର ସୂତ୍ର ବାନ୍ଧିଥାନ୍ତି, ଏହାକୁ ରକ୍ଷାସୂତ୍ର କୁହାଯାଏ। ଏପରିକି ଯେଉଁ ଏହି ଦିନ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇଥିବା ବେଳେ ସେମାନେ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି ନିଜ ନିଜ ହାତରେ ଏବଂ ନିଜର ପ୍ରିୟ ବ୍ୟକ୍ତି ପାଖରେ ସେମାନଙ୍କର ସୁରକ୍ଷା ଏବଂ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥାନ୍ତି। ଏକ ମହନୀୟ ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ। ରାକ୍ଷୀ ପୂର୍ଣ୍ଣିମା ଭଗବାନ ବଳଭଦ୍ରଙ୍କ ସହିତ ବିଶେଷ ଭାବରେ ଜଡ଼ିତ, ଯିଏକି କୃଷି ଏବଂ ବଳର ଦେବତା। ଏହି ଦିନ କୃଷକ ବନ୍ଧୁ ବା କୃଷକ ଭାଇମାନେ ସେମାନେ ତାଙ୍କ ନିଜର କୃଷି ଯନ୍ତ୍ରପାତି ତଥା ଗାଈ ଗୋରୁମାନଙ୍କୁ ରାକ୍ଷୀ ବିନ୍ଧାଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି ସେହି ବର୍ଷ ଉତ୍ତମ ଫସଲ ବା ସଫଳ ଫସଲ ହେବା ନିମିତ୍ତ। ତେବେ ରକ୍ଷାବନ୍ଧନ ଏକ ପାରିବାରିକ ଭ୍ରାତୃତ୍ୱ ଏବଂ ଭଗିନୀତ୍ୱର ଅତୁଟ ସ୍ନେହବନ୍ଧନ ବୁଝାଇବା ସହିତ ଏହା ସାର୍ବଭୌମ ରୀତିରେ ବିଶ୍ୱର କଲ୍ୟାଣ ଏବଂ ମଙ୍ଗଳ କାମନାର ଏ ଭାବକୁ ବ୍ୟକ୍ତ କରିଥାଏ। ରକ୍ଷାବନ୍ଧନ କେବଳ ମାନବୀୟ ସମାଜରେ ସୀମିତ ନୁହେଁ, ଏହା ପ୍ରସାର ଆହୁରି ସୁଦୂର ପ୍ରସାରୀ। ବୃକ୍ଷମାନଙ୍କୁ ମଧ୍ୟ ଏହି ଦିନ ରାକ୍ଷୀ ବନ୍ଧା ଯାଇଥାଏ, କାରଣ ବୃକ୍ଷ ହେଉଛି ଜୀବନ। ଏହି ପର୍ବ ସହିତ ଏକ ବିଶେଷ ଭାବ ବା ସଚେତନତା ସୃଷ୍ଟି କରାଯାଏ ଯେ ବୃକ୍ଷରୋପଣ କରିବା, ତା'ର ଯତ୍ନ ନେବା, ତା'ର ସଂରକ୍ଷଣ କରିବା ଏବଂ ସୁରକ୍ଷା ପ୍ରଦାନ କରିବା। ଏହି ସଚେତନତା ଭାବ ସୃଷ୍ଟି କରିବା ପାଇଁ ବୃକ୍ଷମାନଙ୍କୁ ରାକ୍ଷୀ ପିନ୍ଧା ଯାଇଥାଏ। ବିଶେଷ କରି କେତୋଟି ବୃକ୍ଷ ଯେମିତି ବଟବୃକ୍ଷ, ପିପଳ ଏବଂ ତୁଳସୀ, ଏମାନଙ୍କୁ ପବିତ୍ର ବୃକ୍ଷ ଭାବରେ ଗ୍ରହଣ କରାଯାଇଥାଏ। ଆଉ ସେଇଥିପାଇଁ ବୃକ୍ଷମାନଙ୍କୁ ଆମେ ଭାରତୀୟ ସଂସ୍କୃତିରେ ମଧ୍ୟ କୁହାଯାଏ ବନସ୍ପତେ ନମ ବୋଲି। ଆଉ ବୃକ୍ଷମାନଙ୍କର ପୂଜା ପାଇଁ ରକ୍ଷାବନ୍ଧନ ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ। ବୃକ୍ଷରୋପଣ, ତା'ର ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ବିଦ୍ୟାଳୟ, ମହାବିଦ୍ୟାଳୟର ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ମାଧ୍ୟମ ମଧ୍ୟରେ ଏହି ରକ୍ଷାବନ୍ଧନ ମଧ୍ୟ ପାଳନ କରାଯାଇଥାଏ। ଏଥିରେ ପରବର୍ତ୍ତୀ ପିଢ଼ି ବୃକ୍ଷର ଆବଶ୍ୟକତା, ତା'ର ଉପକାରିତା ସମ୍ପର୍କରେ ସେମାନେ ଅବଗତ ହେବେ, ଏହା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା ସହିତ ଗୁରୁକୁଳାଶ୍ରମ ପରି ଆଜି ମଧ୍ୟ ଆମେ ଦେଖିବାକୁ ପାଉଛେ ଯେ ଗୁରୁମାନଙ୍କ ହାତରେ ଶିଷ୍ୟମାନେ ବା ଛାତ୍ରୀମାନେ ସେମାନେ ରାକ୍ଷୀ ବାନ୍ଧିଥାନ୍ତି। ଏହା ସହିତ ଗୁରୁମାନେ ମଧ୍ୟ ଶିଷ୍ୟମାନଙ୍କର ଆଶୀର୍ବାଦ କାମନା ପୂର୍ବକ ଅପରାନ୍ତେ ରାକ୍ଷୀ ବାନ୍ଧିଥାନ୍ତି। ଏକ ନିଆରା ପରମ୍ପରା ସୃଷ୍ଟି କରେ ଏ ରକ୍ଷାବନ୍ଧନ। ଆଜି ପର୍ଯ୍ୟନ୍ତ ଚଳି ଆସୁଥିବା ସଂସ୍କୃତ ବ୍ୟାକରଣ ଅଷ୍ଟାଧ୍ୟାୟୀର ପ୍ରଣେତା ତଥା ସଂସ୍କୃତ ବ୍ୟାକରଣର ଜନକ ପାଣିନିଙ୍କର 2500ତମ ଜୟନ୍ତୀ ଅବସରରେ ଭାରତ ସରକାର ଘୋଷଣା କରିଥିଲା ରାକ୍ଷୀ ପୂର୍ଣ୍ଣିମା ଦିନ ସଂସ୍କୃତ ଦିବସ, ବିଶ୍ୱ ସଂସ୍କୃତ ଦିବସ ଭାବରେ। ଦିଲ୍ଲୀରେ ବିଶ୍ୱର ବିଭିନ୍ନ ସ୍ତରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମାବେଶରେ ସେଦିନ ଏ ସଂସ୍କୃତ ଏକ ଜ୍ଞାନର ଭାଷା ବୋଲି ଘୋଷଣା କରାଯାଇଥିଲା। ଆଉ ସେଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା। ସେଇଦିନଠାରୁ ମହାସମାରୋହରେ ପାଳନ କରାଯାଏ ରାକ୍ଷୀ ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା ଦିନ ବିଶ୍ୱ ସଂସ୍କୃତ ଦିବସ। କିନ୍ତୁ ପରବର୍ତ୍ତୀ କାଳରେ ୟୁନେସ୍କୋ ଏହାକୁ 2019 ମସିହାରେ ଅଗଷ୍ଟ 19 ତାରିଖକୁ ଆନ୍ତର୍ଜାତିକ ସଂସ୍କୃତ ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଛନ୍ତି। ରକ୍ଷାବନ୍ଧନ ପବିତ୍ର ଆଷାଢ଼ ମାସର ପୂର୍ଣ୍ଣିମା ତିଥିରେ ପାଳିତ ହୋଇଥାଏ। ଉତ୍ତର ଭାରତରେ ରାଜସ୍ଥାନ, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ବିଶେଷ ଭାବରେ ପାଳିତ ହୋଇଥାଏ। ଏହା ଏକ ଜାତୀୟ ପର୍ବ ଭାବରେ ହୋଲି ଦିୱାଲି ପରି ପାଳିତ ହୋଇଥାଏ ଭାରତରେ। ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ଉପକର୍ମ ଏବଂ ହୟଗ୍ରୀବ ଜୟନ୍ତୀ ମଧ୍ୟ ପାଳିତ ହୋଇଥାଏ। ଭାରତର ବିଭିନ୍ନ ରାଜ୍ୟରେ ଏହା ବିଭିନ୍ନ ନାମରେ ନାମିତ। କେଉଁଠି ରାକ୍ଷୀ ପୂର୍ଣ୍ଣିମା, କେଉଁଠି ନାରିଅଲ ପୂର୍ଣ୍ଣିମା, କେଉଁଠି କାଜରୀ ପୂର୍ଣ୍ଣିମା ତ କେଉଁଠି ଶ୍ରାବଣ ପୂର୍ଣ୍ଣିମା ନାମରେ ନାମିତ ହୋଇଅଛି। ଭାରତରେ ଏଭଳି ଏକ ବିରଳ ଏବଂ ଭାବପ୍ରବଣ ପ୍ରିୟ ଦୃଶ୍ୟ ଦେଖିବାକୁ ମିଳିଥାଏ। ଭାରତର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ସ୍ତରର ଲୋକମାନେ ତଥା ଛାତ୍ରଛାତ୍ରୀମାନେ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି ଏବଂ ତାଙ୍କଠାରୁ ଆଶୀର୍ବାଦ କାମନା କରି ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଏବଂ ସୁରକ୍ଷା ପ୍ରାର୍ଥନା କରିଥାନ୍ତି। ଏପରିକି ବୀର ସୈନିକ ବା ବୀର ଯବାନଙ୍କମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ସୁରକ୍ଷା ଏବଂ ଉଜ୍ଜଳ ଭବିଷ୍ୟତ କାମନା ପୂର୍ବକ ରାକ୍ଷୀ ମଧ୍ୟ ପ୍ରେରଣ କରାଯାଇଥାଏ। ଶ୍ରାବଣ ପୂର୍ଣ୍ଣିମାର ମାସକ ଆଗରୁ ସହର ବଜାରରେ ରଙ୍ଗ ବେରଙ୍ଗର ଆକର୍ଷଣୀୟ ରାକ୍ଷୀର ପସରା ମିଳିଯାଉଛି। ବିଭିନ୍ନ ଡିଜାଇନର ରାକ୍ଷୀ ତିଆରି ହେଉଛି। ସେଥିରେ Ganesh, Swastik, kids, cartoon, super hero rakhi ଆଦି ରହିଛି। କେତେକ ମହଙ୍ଗା ହେଲେ ମଧ୍ୟ ଚାହିଦା ବଢ଼ିବାରେ ଲାଗିଛି। ବିଭିନ୍ନ କମ୍ପାନୀ ପକ୍ଷରୁ ରାକ୍ଷୀ ଥାଳି, ଆକର୍ଷଣ ଉପହାର ବଜାରକୁ ଆସୁଛି। ଭାଇର ରୁଚି ଓ ବ୍ୟକ୍ତିତ୍ୱ ଅନୁସାରେ ଭଉଣୀ ରାକ୍ଷୀ କିଣିଥାଏ। ଦୂରରେ ରହୁଥିବା ଭାଇର ଆସିବା ସମ୍ଭବ ନହେଲେ କେଉଁଦିନ ଡାକବାଲା ରାକ୍ଷୀ ନେଇ ପହଞ୍ଚାଇବ ଭଉଣୀ ଅନେଇ ବସିଥାଏ। ବର୍ତ୍ତମାନ mobile phone, SMS, internet, WhatsApp, Facebook, Instagram ମାଧ୍ୟମରେ ଗୋଟାଏ ମିନିଟ୍ରେ ମଧ୍ୟ ରାକ୍ଷୀ ସନ୍ଦେଶ, ଉପହାର ଆଦି ଦେଶକୁ ପଠାଯାଇ ପାରୁଛି। ସହୋଦର ଭାଇ ନଥିଲେ ମନ ଭାରି ହାଲୁକା କରିବାକୁ ଯାଇ ସମ୍ପର୍କୀୟ ଭାଇ ଯଥା ମାମୁଁ ପୁଅ ଭାଇ, ମାଉସୀ ପୁଅ ଭାଇ, ପିଉସୀ ପୁଅ ଭାଇ, ଦାଦା ପୁଅ ଭାଇ, ବଡ଼ବାପା ପୁଅ ଭାଇଙ୍କ ହାତରେ ଭଉଣୀ ରାକ୍ଷୀ ବାନ୍ଧେ। ଏହି ପର୍ବକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥାଏ ଭାରତର ବିଭିନ୍ନ ସ୍ଥାନରେ। ତେବେ ଧର୍ମସିନ୍ଧୁଙ୍କ ଅନୁସାରେ ରକ୍ଷାବନ୍ଧନର ପ୍ରାସଙ୍ଗିକତା ଏହି ଶ୍ଲୋକରୁ ବେଶ ଆମେ ଜାଣିବାକୁ ପାଇଥାଉଁ। ଜେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାବଳଃ ତେନ ତ୍ୱାମ ଅନୁବନ୍ଧନାମି ରକ୍ଷା ମା ଚଳ ମା ଚଳ। ରକ୍ଷାବନ୍ଧନର ଏ ବିଶେଷ ପରମ୍ପରା ଏବଂ ପର୍ବକୁ ନେଇ ଆଜିର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।